ସର୍ବପ୍ରଥମେ ମୋର ଚିର ଆରାଧ୍ୟ ପରମ ପ୍ରେମମୟ ଗୁରୁସ୍ୱାମୀ ଶ୍ରୀ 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 କେଶବ ନାରାୟଣଙ୍କର ଅଭୟ ପଦ୍ମପାଦ ତଳେ ଏ ଅଧମ ଅକିଞ୍ଚନ ମୂଢ଼ ପାମର ଜଡ଼ ସୁଦର୍ଶନର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଗୁର୍ବାଗଞ୍ଜନ ବା ଗୁରୁଗଞ୍ଜନ ସାତ୍ତ୍ୱିକ ମୋହ ଚତୁର୍ବିଂଶତମ ପ୍ରକରଣ ବିଯୁକ୍ତ ମୋହ ପ୍ରସଙ୍ଗରେ ଶ୍ରୀ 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 ଠାକୁରଙ୍କର ଶ୍ରୀମୁଖରୁ ତତ୍ତ୍ୱଜ୍ଞାନ ସଂକ୍ରାନ୍ତରେ ଆଲୋଚନା ଶୁଣି ସାରିବା ପରେ ଜିଜ୍ଞାସୁ ଶିଷ୍ୟ ପ୍ରଭୁଙ୍କ ପଦ୍ମପାଦ ସନ୍ନିଧାନରେ ପଦ୍ମାସନରେ ଯୋଡ଼ହସ୍ତରେ ସକଳ ନମ୍ରତାର ସହିତ ଉପବେଶନ କରି ଗୁରୁସ୍ୱାମୀଙ୍କୁ ଜିଜ୍ଞାସା କରିଛନ୍ତି। ଶିଷ୍ୟ ଉବାଚ, ତତ୍ତ୍ୱସାତ୍ତ୍ୱିକ ମୋହ ସମ୍ପର୍କରେ ଶିଷ୍ୟ ଗୁରୁସ୍ୱାମୀଙ୍କ ପାଖରୁ ଜାଣିବାକୁ ଇଚ୍ଛା ପ୍ରକାଶ କରି ପ୍ରଶ୍ନ କରିଛନ୍ତି। ହେ ପ୍ରଭୁ କରୁଣାସାଗର, ସକଳ ତତ୍ତ୍ୱର ଆକାର, ହୃଦୟ ଗତେ ଦୟା ବହି କ୍ରମାନ୍ୱୟରେ ଦେଲେ କହି। ଗୁର୍ବାଗଞ୍ଜନ ମୋହ ଗୋଟି ସଂଶୟ ମୋର ଗଲା ତ୍ରୁଟି। ବାକି ତତ୍ତ୍ୱ ସାତ୍ତ୍ୱିକ ମୋହ ବ୍ୟାଖ୍ୟା କରିଣ ବେଗେ କୁହ। ଏ ମୋହ ଗ୍ରାସେ କେଉଁ ମନ୍ତେ କି ହୁଏ ପ୍ରାଣୀ ଏ ପଡ଼ନ୍ତେ। କି ରୂପେ କାର୍ଯ୍ୟ କରେ ଏହା ଜାଣିବା ପାଇଁ ଇଚ୍ଛା ତାହା। ଇଚ୍ଛାମୟ ହେ ଭଗବାନ, କହି ତୁଟାଅ ମୋ ଅଜ୍ଞାନ। ଏହାର କିବା ପ୍ରକରଣ ବୁଝାଇ କୁହ ସକାରଣ। ବିଭାଗ ଅନୁଭାଗମାନ ବତାଇ ଦିଅ ନାରାୟଣ। ଜିଜ୍ଞାସୁ ଶିଷ୍ୟ ଠାକୁରଙ୍କୁ ବିନୟର ସହିତ କହିଲେ, ପ୍ରଭୁ, ଗୁର୍ବାଗଞ୍ଜନ ମୋହର ପ୍ରକରଣ ଗୁଡ଼ିକ କ୍ରମାନ୍ୱୟରେ ବୁଝାଇ ଦେଇ ଆପଣ ମୋର ଯଥେଷ୍ଟ ଅଜ୍ଞାନତା ଦୂର କରିଦେଇ ଅଛନ୍ତି। 25 ଗୋଟି ପ୍ରକରଣ ମଧ୍ୟରୁ ଏପର୍ଯ୍ୟନ୍ତ 24 ଗୋଟି ପ୍ରକରଣ ସମ୍ପର୍କରେ ବୁଝାଇ ସାରିଛନ୍ତି। ବାକି ଶେଷରେ ତତ୍ତ୍ୱସାତ୍ତ୍ୱିକ ମୋହ ପ୍ରସଙ୍ଗରେ ସକାରଣ ଓ ସୋଦାହରଣ ବ୍ୟାଖ୍ୟା କରି ମୋର ଅଜ୍ଞାନତା ଦୂର କରନ୍ତୁ। ଏହା କିପରି ଭାବରେ ଜୀବକୁ ଗ୍ରାସ କରେ, ଏ ମୋହରେ ଗ୍ରସ୍ତ ଜୀବର ଆଚରଣ କିପରି ହୁଏ, ପୁଣି ଯଦି ଏ ମୋହର ବିଭାଗ ଅନୁବିଭାଗ ଥାଏ ତେବେ ସେ ସବୁ ଗ୍ରନ୍ଥି ଫିଟାଇ ମୋ ଆଗରେ ସମସ୍ତ ବିବରଣୀ ବୁଝାଇ କୁହନ୍ତୁ। ଜିଜ୍ଞାସୁ ଭକ୍ତ ଶିଷ୍ୟର ଏପରି ହାର୍ଦ୍ଦିକ ପ୍ରାର୍ଥନାରେ ଶ୍ରୀ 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 ଗୁରୁସ୍ୱାମୀ ପରମ ସନ୍ତୋଷ ପ୍ରକାଶ କରି ହସି ହସି କହୁଛନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ, ହସି ବୋଲନ୍ତି ନାରାୟଣ, ଶୁଣ ହୋ ଜ୍ଞାନପରାୟଣ। କହିବା ତୁମକୁ ବୁଝାଇ ସକଳ ସଂଶୟ ତୁଟାଇ। ସଭିଙ୍କୁ ଏଇଠି ନ ଘାରେ, ଯୋଗୀଙ୍କୁ ଏହା ଘାରିପାରେ। ଯୋଗ ମାର୍ଗରେ କାୟା ସାଧି ଯୋଗୀ ଯେ ଲଭଇ ସମାଧି। ସେହି ସ୍ତରରେ ପରମବ୍ରହ୍ମ ପରୀକ୍ଷା କରନ୍ତି ଉତ୍ତମ। ମୋହିନୀ ମାୟା ଯୋଗମାୟା ଭାବାଂଶେ ବିସ୍ତାରିତ କାୟା। ପରୀକ୍ଷା ପାଇଁ ଉପନୀତ ହୁଅନ୍ତି ଯୋଗୀର ନିକଟ। ନାନା ଭାବରେ ମୋହ ଦେହି କବଳ କରେ ଯୋଗୀ ଦେହି। ଯୋଗୀ ତା ଜାଣି ନ ପାରଇ ମୋହ ଜାଲରେ ସେ ପଡ଼ଇ। ମୋହ ବଶରୁ ଅଘଟଣ ଘଟଇ ବହୁତ ତୁ ଜାଣ। ଜ୍ଞାନ ତତ୍ତ୍ୱକୁ ଛପାଇଲେ ତତ୍ତ୍ୱ ସାତ୍ତ୍ୱିକରେ ପଡ଼ିଲେ। ଏପରି କେତେ କେତେ ଅଛି କେତେ ବା କହିବି ରେ ବାଛି। କହୁଛି ଦେଇ ଉପାଖ୍ୟାନ ଶୁଣ ହୋ ଦେଇ ଧୀରେ ଧ୍ୟାନ। ଶ୍ରୀ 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 ଗୁରୁସ୍ୱାମୀ ପରମ ସନ୍ତୋଷ ପ୍ରକାଶ କରି ପ୍ରିୟ ଜିଜ୍ଞାସୁ ଶିଷ୍ୟକୁ ଜ୍ଞାନପରାୟଣ ବୋଲି ସମ୍ବୋଧନ କରି ହସି ହସି କହୁଛନ୍ତି, ବତ୍ସ, ତୁମର ସକଳ ସଂଶୟ ଛିନ୍ନ କରି ବୁଝାଇ କହୁଅଛି ଶୁଣୁ। ଏ ତତ୍ତ୍ୱସାତ୍ତ୍ୱିକ ମୋହ ଧାରାଧାମରେ ସର୍ବସାଧାରଣ ସମସ୍ତ ପ୍ରାଣୀଙ୍କୁ ଘାରେ ନାହିଁ। କେବଳ ଯୋଗ ମାର୍ଗରେ ଗତି କରି ଯୋଗୀ ଗୁରୁ, ତତ୍ତ୍ୱଗୁରୁ, ଜ୍ଞାନୀ ଗୁରୁ ଏଇଭଳି ଗୁରୁମାନଙ୍କୁ ହିଁ ଏହି ମୋହ ଘାରିପାରେ। ଯେଉଁ ଜୀବ ଯୋଗ ମାର୍ଗରେ ଗତି କରି କାୟ ସାଧନ କରିବା ପରେ ସମାଧି ସ୍ତରରେ ପହଞ୍ଚି ଯାଇଥାଏ, ସେହିମାନଙ୍କୁ ସେଇ ସମାଧି ସ୍ତରରେ ପରମବ୍ରହ୍ମଙ୍କ ଇଚ୍ଛାରୁ ଏହି ମୋହ ଗ୍ରାସ କରେ। ପରମବ୍ରହ୍ମ ହିଁ ସମାଧି ସ୍ତର ଯୋଗୀମାନଙ୍କୁ ଲୀଳା ସଙ୍ଗିନୀ, ମୋହିନୀ ମାୟା, ଯୋଗମାୟା ଓ ତା'ର ଭାବାଂଶ ମାଧ୍ୟମରେ ଇଚ୍ଛା କରି କଠୋର ପରୀକ୍ଷା କରନ୍ତି। ଯୋଗୀ ଯୋଗ ମାର୍ଗରେ ଯୋଗ ଅବସ୍ଥାରେ ସମାଧି ସ୍ତରରେ ପହଞ୍ଚିବା ପରେ ପ୍ରଥମେ ଭାବ ସମାଧି ଅବସ୍ଥା, ତାପରେ ସବିକଳ୍ପ ସମାଧି ଅବସ୍ଥାରେ ପହଞ୍ଚେ। ସବିକଳ୍ପ ସମାଧିର 21 ଗୋଟି ପାବଛ ଗୋଟିକ ପରେ ଗୋଟିଏ ଅତିକ୍ରମ କରି ସାରିବା ପରେ ତୁରିତି ସବିକଳ୍ପ ଅବସ୍ଥା ପଡ଼େ।
ଏହି ସ୍ତରରେ ଯୋଗୀ ବ୍ରହ୍ମାଣ୍ଡରେ ଥିବା ଜ୍ଞାନ ତତ୍ତ୍ୱରୁ ପିଣ୍ଡ ସମ୍ବନ୍ଧୀୟ ସମସ୍ତ ତତ୍ତ୍ୱଜ୍ଞାନର ଜ୍ଞାନୀ ହୁଅନ୍ତି। ଏହି ଅବସ୍ଥାରେ ଯୋଗୀର ଭାବ, ଚିତ୍ତ, ଚେତା, ବୁଦ୍ଧି ଇତ୍ୟାଦି ବିଶୁଦ୍ଧ ଥାଏ। ଏହି ସ୍ତରରେ ପରମବ୍ରହ୍ମଙ୍କର ପରୀକ୍ଷା ଚକ୍ର ଆରମ୍ଭ ହୁଏ। ମୋହିନୀ ମାୟାଙ୍କ ଅଂଶ ଯୋଗମାୟା ବ୍ରହ୍ମଙ୍କର ଇଚ୍ଛା ମତେ ଯୋଗୀକୁ ପରୀକ୍ଷା କରିବା ପାଇଁ ମାୟା ମାଧ୍ୟମରେ ଆଗେଇ ଆସିଥାନ୍ତି। ଯୋଗୀର ତୁରିତ ସବିକଳ୍ପ ଅବସ୍ଥାରେ ପରମବ୍ରହ୍ମଙ୍କର ଆଜ୍ଞା ଅନୁସାରେ ଯୋଗୀର ଧ୍ୟାନ ଚକ୍ଷୁରେ ହରିଦ୍ରାବର୍ଣ୍ଣର ଆଲୋକ ରେଖା ସଂକେତ ଦିଅନ୍ତି। ଏହି ସଂକେତର ଉଦ୍ଦେଶ୍ୟ ହେଉଛି ଆଶ୍ରମ ପ୍ରତିଷ୍ଠା କରି ଜନକଲ୍ୟାଣ ଲକ୍ଷ୍ୟରେ ବ୍ରହ୍ମତତ୍ତ୍ୱ ଜ୍ଞାନ ବିତରଣ କରିବା। ଯେ ପର୍ଯ୍ୟନ୍ତ ଏହି ସଂକେତ ନ ମିଳିଛି, ଆଜ୍ଞା ହୋଇନାହିଁ ବୋଲି ବୁଝିବାକୁ ହେବ। ଏହି ତୁରିତ ସବିକଳ୍ପ ଅବସ୍ଥାରେ ଯୋଗୀ ଜ୍ଞାନକୁ ସାତ୍ତ୍ୱିକ ମୋହ ବଳରୁ ଶକ୍ତ ଭାବରେ ଧରି ରଖିଥାଏ। ଯୋଗୀ ଯଦି ନିଜ ବୁଦ୍ଧି ଜ୍ଞାନ ପ୍ରୟୋଗ କରେ, ତେବେ ତା ବ୍ରହ୍ମଙ୍କର ଇଚ୍ଛା ବିରୁଦ୍ଧ ହୁଏ। ତେଣୁ ଯୋଗମାୟାର ସଂକେତ ଦ୍ୱାରା ବ୍ରହ୍ମଙ୍କର ଆଜ୍ଞା ମିଳିବା ପର୍ଯ୍ୟନ୍ତ ଅପେକ୍ଷାରତ ହେବା ହିଁ ଉଚିତ ପନ୍ଥା। ପୁଣି କେତେକ ଗୁରୁଙ୍କ ସଂକେତ ପାଇ ମଧ୍ୟ ବୁଦ୍ଧି ଜ୍ଞାନକୁ ଚାପି ରଖନ୍ତି ଓ ବ୍ରହ୍ମଙ୍କ ଆଜ୍ଞାକୁ ସ୍ୱୀକାର କରନ୍ତି ନାହିଁ। ନିଜ ନିଜର ଶିଷ୍ୟମାନଙ୍କୁ ନିଜେ ପରୀକ୍ଷା କରି ଜ୍ଞାନ ଦାନ କରନ୍ତି। ଶିଷ୍ୟକୁ ପରୀକ୍ଷା କରିବା ପାଇଁ ମଧ୍ୟ ଯୋଗୀ ଯୋଗମାୟାଙ୍କ ସଂକେତ ମିଳେ, ଯୋଗୀଙ୍କୁ ଯୋଗମାୟାଙ୍କ ସଂକେତ ମିଳେ। ସେହି ସଂକେତ ପାଇବା ପରେ ଗୁରୁ ଶିଷ୍ୟକୁ ଉପଯୁକ୍ତ ବୋଲି ଅନୁଭବ କରନ୍ତି। ସେହି ସଂକେତାନୁସାରେ ଗୁରୁ ଶିଷ୍ୟକୁ ଉପଯୁକ୍ତ ପାତ୍ର ବୋଲି ବିବେଚନା କରି ଶିଷ୍ୟର ଅନ୍ତଃକରଣକୁ ଲକ୍ଷ୍ୟ କରନ୍ତି। ପ୍ରାଥମିକ ଅବସ୍ଥାରେ ସ୍ଥୂଳ ଆସନ, ଯମ, ନିୟମ, ଧାରଣା, ଧ୍ୟାନ, ପ୍ରାଣାୟାମ, ପ୍ରତ୍ୟାହାର ପଦ୍ଧତି ଶିକ୍ଷା ଦିଅନ୍ତି। ମାଧ୍ୟମିକ ଅବସ୍ଥାରେ ସୂକ୍ଷ୍ମ ଧ୍ୟାନ, ପ୍ରାଣାୟାମାଦିର ପଦ୍ଧତି ଶିକ୍ଷା ଦିଅନ୍ତି। ଶିଷ୍ୟ ଏସବୁ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲେ ଗୁରୁ ଶିଷ୍ୟକୁ ମନ୍ତ୍ରତତ୍ତ୍ୱ ଜ୍ଞାନ, ବ୍ରହ୍ମବିଦ୍ୟାର କାରଣ ବୁଝାଇ ଦିଅନ୍ତି। ଏହି ସ୍ତରରେ ଶିଷ୍ୟର କୁଣ୍ଡଳିନୀ ହଠାତ୍ ଜାଗ୍ରତ ଅବସ୍ଥାକୁ ଆସିଲେ ଗୁରୁ ଏହା ଉପଲବ୍ଧି କରି ବାହ୍ୟ ଶିକ୍ଷା ବନ୍ଦ କରି ଦିଅନ୍ତି। ଏହି ଅବସ୍ଥାରେ ଗୁରୁ ଜ୍ଞାନତତ୍ତ୍ୱର ବିଦ୍ୟା ଲୁଚାଇ ଛପାଇ ରଖି ଯଦି ଶିଷ୍ୟକୁ ଶିକ୍ଷା ଦେଲେ ନାହିଁ, ତେବେ ସେ ଗୁରୁ ତତ୍ତ୍ୱ ସାତ୍ତ୍ୱିକ ମୋହଗ୍ରସ୍ତ ବୋଲି ବୁଝାଯାଏ। ଧରାପୃଷ୍ଠରେ ଅନେକ ଯୋଗୀ ଗୁରୁଅଙ୍ଗ ଏହିପରି ନାନା ଭାବରେ ତତ୍ତ୍ୱ ସାତ୍ତ୍ୱିକ ମୋହରେ ପତିତ ହୋଇ ଯୋଗମାୟାର ପ୍ରଭାବରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। ପୁଣି ପରବର୍ତ୍ତୀ କାଳରେ ବ୍ରହ୍ମଙ୍କ ଇଚ୍ଛାରୁ ଯୋଗମାୟା ମୋହର ପଟଳ ଘୁଞ୍ଚାଇ ନେଲେ ସେମାନେ ମୋହଗ୍ରସ୍ତ ଅବସ୍ଥାରୁ ରକ୍ଷା ପାଇ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସତ୍କର୍ମାଦିରେ ବିନିଯୁକ୍ତ ହୁଅନ୍ତି। ତତ୍ତ୍ୱ ସାତ୍ତ୍ୱିକ ମୋହର ଏହିପରି ପ୍ରକ୍ରିୟାକୁ ଅଧିକ ସରଳ କରି ବୁଝାଇବା ପାଇଁ ପରମ ଦୟାଳୁ ଠାକୁରେ ନିମ୍ନଲିଖିତ ଉପାଖ୍ୟାନଟି ଉଦାହରଣ ସ୍ୱରୂପ ପ୍ରିୟ ଜିଜ୍ଞାସା ଶିଷ୍ୟକୁ କହିଲେ। ଏକଦା ସତ୍ୟାନନ୍ଦ ନାମରେ ଜଣେ ଯୁବକ ଥିଲେ। ସେ ବାଲ୍ୟକାଳରୁ ସତ୍ୟ ଧର୍ମପରାୟଣ ଥାଇ ତାଙ୍କର ପିତୃମାତୃଦତ୍ତ ନାମକୁ ସାର୍ଥକ କରିଥିଲେ। ସେ ସାଧାରଣ ଯୁବକ ପରି ନଥିଲେ। ସର୍ବଦା ଧର୍ମଶାସ୍ତ୍ର ଓ ପୁରାଣ ଆଦି ପଠନ, ମନନ, ଚିନ୍ତନ ଓ ଧ୍ୟାନ ଆଦି କର୍ମରେ ବ୍ୟସ୍ତ ରହୁଥିଲେ। ପିତାଙ୍କର ସେ କନିଷ୍ଠ ସନ୍ତାନ ଥିବାରୁ ତାଙ୍କର ଗୃହ ଜଞ୍ଜାଳ ପ୍ରତି ବିକର୍ଷଣରେ ଅନ୍ୟମାନେ ବ୍ୟସ୍ତ ହେଉନଥିଲେ। ଦିନେ ପିତା ମାତାଙ୍କର ଅନୁମତି ନେଇ ସେ ଜଣେ ଯୋଗୀ ଗୁରୁଙ୍କ ଆଶ୍ରମକୁ ଗଲେ। ଆଶ୍ରମରେ ଗୁରୁଙ୍କ ତତ୍ତ୍ୱାବଧାନରେ ରହି ଯୋଗବିଦ୍ୟା, ତତ୍ତ୍ୱଜ୍ଞାନ ଓ ଯୋଗମାର୍ଗ ପଦ୍ଧତି ବିଷୟରେ ଶିକ୍ଷା କରିବାକୁ ଲାଗିଲେ। ଗୁରୁକୃପାରୁ ଓ ନିଜର ଯୋଗାଭ୍ୟାସ ବଳରୁ ସେ ଯଥାଶୀଘ୍ର କ୍ରମାନ୍ୱୟରେ ଯମ ସାଧନ, ଆସନ ସାଧନ, ଧାରଣା ଓ ଧ୍ୟାନ ଯୋଗ, ଷଡ଼ଚକ୍ର ଧ୍ୟାନ, ଲୟ ଯୋଗ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଓ ତୁରୀୟ ଅବସ୍ଥା ଅତିକ୍ରମ କରି ସମାଧି ସ୍ତରରେ ଉପନୀତ ହେଲେ। ସମାଧି ସ୍ତରରେ ସେ ବହୁ ଉର୍ଦ୍ଧ୍ୱକୁ ଉଠି ପାରିଥିବାର ଲକ୍ଷ୍ୟ କରି ଗୁରୁ ତାଙ୍କୁ ପରମ ସନ୍ତୋଷରେ ଦୀକ୍ଷାନ୍ତ କରି ଆଶ୍ରମରୁ ବିଦାୟ ଦେଲେ। ଦୀକ୍ଷାନ୍ତ ପରେ ତାଙ୍କର ନାମ ହେଲା ବ୍ରହ୍ମଚାରୀ ବିଶୁଦ୍ଧାନନ୍ଦ ସରସ୍ୱତୀ। ଯୋଗୀବର ବିଶୁଦ୍ଧାନନ୍ଦ ଏକ ସ୍ରୋତସ୍ୱିନୀ ନଦୀ କୂଳରେ ଗୋଟିଏ ସୁରମ୍ୟ ସ୍ଥାନରେ ତପୋବନ ନିର୍ମାଣ କରି ତହିଁ ମଧ୍ୟରେ ଆଶ୍ରମ ପ୍ରତିଷ୍ଠା କରି ଯୋଗ ମାର୍ଗରେ ଲିପ୍ତ ରହିଲେ। କାଳକ୍ରମେ ସେହି ତପୋବନରେ ସେ ଗୋଟିଏ ଗୁରୁକୁଳ ପ୍ରତିଷ୍ଠା କରି ଶିଷ୍ୟ ଗ୍ରହଣ କଲେ ଓ ସେମାନଙ୍କୁ ଯମ, ନିୟମ, ଆସନ, ଧାରଣା, ଧ୍ୟାନ, ପ୍ରତ୍ୟାହାର, ପ୍ରାଣାୟାମ ଆଦି ଶିକ୍ଷା ଦେବା ସହିତ ତତ୍ତ୍ୱଜ୍ଞାନ ଓ ବେଦ ମଧ୍ୟ ପଢ଼ାଇବାକୁ ଲାଗିଲେ। ତାଙ୍କର ଅନେକ ଶିଷ୍ୟଙ୍କ ମଧ୍ୟରୁ ମେଧାନନ୍ଦ ନାମରେ ଜଣେ ସ୍ପଷ୍ଟବାଦୀ, ବିଶ୍ୱାସୀ ଓ ସଚ୍ଚୋଟ ଶିଷ୍ୟ ଥିଲେ। ବିଶୁଦ୍ଧାନନ୍ଦ ମେଧାନନ୍ଦଙ୍କର ଅନ୍ତଃକରଣକୁ ଲକ୍ଷ୍ୟ କରି ଶିକ୍ଷା ଦେଉଥିଲେ। ମେଧାନନ୍ଦ ଥିଲେ ତାଙ୍କର ପ୍ରିୟ ଶିଷ୍ୟ।
ଠିକ୍ ଏହି ସମୟରେ ସୃଷ୍ଟିଚକ୍ରର ଖେଳ ଆରମ୍ଭ ହୋଇଗଲା। ବ୍ରହ୍ମଙ୍କ ନିର୍ଦ୍ଦେଶରେ ମୋହିନୀ ମାୟା ଯୋଗମାୟାଙ୍କୁ ଆଜ୍ଞା ଦେଲେ ବିଶୁଦ୍ଧାନନ୍ଦଙ୍କୁ କଠୋର ପରୀକ୍ଷାରେ ପକାଇବା ପାଇଁ। ଯୋଗମାୟା ନିଜର ଭାବାଂଶ ମଧ୍ୟରୁ ଉର୍ମାଳି ଓ ଜାମ୍ବାଳିଙ୍କୁ ଏହି ପରୀକ୍ଷାର ଦାୟିତ୍ୱ ଅର୍ପଣ କଲେ ଓ ସୁସ୍ତିମାଳିକୁ ସେମାନଙ୍କର ସହାୟିକା ରୂପେ ନିଯୁକ୍ତ କଲେ। ଏଇଠୁ ଆରମ୍ଭ ହୋଇଗଲା ଅସଲ ନାଟକ। ଦିନେ ପ୍ରଭାତ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନାଦି ଶୌଚକର୍ମ ସମାପନ କରି ବିଶୁଦ୍ଧାନନ୍ଦ ନଦୀ ତୁଠରେ ପହଞ୍ଚି ଦେଖିଲେ ଗୋଟିଏ ଛାୟା ମୂର୍ତ୍ତି। କିଏ ତୁମେ? ଏଠାରେ ରହି ନିଶାନ୍ତ ପ୍ରହରୀରେ କ'ଣ ପାଇଁ ରହିଛ? ପଚାରିଲେ ବିଶୁଦ୍ଧାନନ୍ଦ। ସେ ଶୁଣିବାକୁ ପାଇଲେ ନାରୀ କଣ୍ଠରେ କ୍ଷୀଣ କ୍ରନ୍ଦନ ଧ୍ୱନି। ପାଖକୁ ଯାଇ ଅସ୍ତଗାମୀ ଚନ୍ଦ୍ରର ନୀଳାଭ ଆଲୋକରେ ଦେଖିଲେ ଜଣେ ଯୁବତୀ ମଥା ପୋତି ବସି କଇଁ କଇଁ କାନ୍ଦୁଛି। ବିଶୁଦ୍ଧାନନ୍ଦ ନିକଟରେ ଛିଡ଼ା ହୋଇ କୋମଳ କଣ୍ଠରେ ସାନ୍ତ୍ୱନା ଦେବା ଭଙ୍ଗୀରେ ପଚାରିଲେ, କିଏ ତୁମେ? କାନ୍ଦୁଛ ବା କାହିଁକି ଏହି ବ୍ରାହ୍ମ ମୁହୂର୍ତ୍ତରେ ନିର୍ଜନ ଏହି ନଦୀ ତୁଠରେ? ଯୁବତୀ ଗୁରୁ ବିଶୁଦ୍ଧାନନ୍ଦଙ୍କୁ ପ୍ରଣାମ କରି ଛିଡ଼ା ହୋଇ କହିଲେ, ମୁଁ ଜଣେ ପ୍ରେମିକା ଯୁବତୀ। ମୋ ପ୍ରେମିକର କଥାରେ ପଡ଼ି ଘରୁ ରାତିରେ ଏକାକିନୀ ଏଠାକୁ ଆସିଥିଲି ତାଙ୍କ ସହିତ ଦୂର ସ୍ଥାନକୁ ପଳାୟନ କରିବା ପାଇଁ। ଦୁର୍ଭାଗ୍ୟ, ମୋର ରାତି ପାହିବାକୁ ବସିଲାଣି, ହେଲେ ତାଙ୍କର ଦେଖା ନାହିଁ। କ'ଣ କରିବି ସ୍ଥିର କରିପାରୁନାହିଁ। ଘରକୁ ଫେରିଯାଇ ପାରିବି ନାହିଁ, ମୋତେ ଲଜ୍ଜା ଲାଗୁଛି। ହେ ମହାପୁରୁଷ, ଆପଣ ମୋତେ ରକ୍ଷା କରନ୍ତୁ। ଆପଣଙ୍କ ପାଦ ତଳେ ମୋତେ ସ୍ଥାନ ଦିଅନ୍ତୁ। ମାୟାର ଖେଳ ଆରମ୍ଭ ହୋଇଯାଇଛି। ସେହି ମାୟାର ସୂକ୍ଷ୍ମ ପ୍ରଭାବରେ ପ୍ରଭାବିତ ହୋଇ ବିଶୁଦ୍ଧାନନ୍ଦ କୋମଳ କଣ୍ଠରେ କହିଲେ, ହଉ, ଅପେକ୍ଷା କର। ମୁଁ ସ୍ନାନାଦି କର୍ମ ସମାପନାନ୍ତେ ତର୍ପଣ କରିସାରିବା ପରେ ଆଶ୍ରମକୁ ନେଇ ତୁମକୁ ଆଶ୍ରୟ ଦେବି। ଆନନ୍ଦ ଅଧୀରା ହୋଇ ଯୁବତୀ କନ୍ୟା ବିଶୁଦ୍ଧାନନ୍ଦଙ୍କର ପାଦସ୍ପର୍ଶ କରି ପ୍ରଣାମ କଲା। ଗୁରୁ ତାର ମସ୍ତକ ସ୍ପର୍ଶ କରି ଆଶୀର୍ବାଦ ଦେଲେ, ସୌଭାଗ୍ୟବତୀ ଭବ। ଇତିମଧ୍ୟରେ ମାୟାର ଖେଳ ଆହୁରି ଘନୀଭୂତ ହୋଇ ଉଠିଥିଲା। ବ୍ରହ୍ମଚାରୀ ବିଶୁଦ୍ଧାନନ୍ଦ ସରସ୍ୱତୀ ଆପାଦ ମସ୍ତକ ତଡ଼ିତ୍ ସ୍ରୋତର ଚମକ ଅନୁଭୂତ କଲେ। ଯୁବତୀକୁ ଆଲିଙ୍ଗନ ଫାଶରେ ଆବଦ୍ଧ କରିବା ମାତ୍ରେ ସେହି ଯୁବତୀ ବିଶୁଦ୍ଧାନନ୍ଦଙ୍କର ଅଧର ଚୁମ୍ବନ କଲେ। ପାଲା ଆରମ୍ଭ ହୋଇଗଲା। ମାୟାର ପ୍ରଭାବରୁ ଯୁବତୀଟି ପ୍ରତି ଆସକ୍ତ ହୋଇ ଉଠିଲେ ବ୍ରହ୍ମଚାରୀ। ସ୍ନାନାନ୍ତେ ଯୁବତୀକୁ ଧରି ଆଶ୍ରମକୁ ଫେରିଆସି ଶିଷ୍ୟ ମେଧାନନ୍ଦକୁ ଯୁବତୀଟି ପାଇଁ ଗୋଟିଏ କକ୍ଷ ଖାଲି କରିଦେବାକୁ ନିର୍ଦ୍ଦେଶ ଦେଲେ। ସ୍ପଷ୍ଟବାଦୀ ମେଧାନନ୍ଦ ଆପତ୍ତି କରି କହିଲା, କିନ୍ତୁ ଗୁରୁଦେବ, ଗୁରୁକୁଳରେ ଯୁବତୀ କନ୍ୟା ରହିବା କ'ଣ ବିଧିସଙ୍ଗତ? ବ୍ରହ୍ମଚାରୀ ବିଶୁଦ୍ଧାନନ୍ଦ ବିରକ୍ତି ପ୍ରକାଶ କରି କହିଲେ, ଏ ଆଶ୍ରମର ପରିଚାଳକ ମୁଁ ନା ତୁମେ? ତୁମକୁ ଯାହା ନିର୍ଦ୍ଦେଶ ଦିଆଗଲା ତା ପାଳନ କର। ତାହା ହିଁ ତୁମର କର୍ତ୍ତବ୍ୟ। ଯାଅ। ଆଶ୍ରମରେ ସେଇ ଯୁବତୀଙ୍କର ରହିବାର ସମସ୍ତ ବନ୍ଦୋବସ୍ତ ସଙ୍ଗେ ସଙ୍ଗେ ହୋଇଗଲା। ବିଶୁଦ୍ଧାନନ୍ଦଙ୍କର ଆସକ୍ତି ଧୀରେ ଧୀରେ ଦାନା ବାନ୍ଧିବାକୁ ଲାଗିଲା। ସ୍ନେହରେ ସେ ଯୁବତୀର ଆଶ୍ରମିକ ନାମକରଣ କଲେ ସୁପ୍ରିୟା। ବ୍ରହ୍ମଚାରୀ ଶିଷ୍ୟଗଣଙ୍କୁ ପରାମର୍ଶ ଦେଲେ ତାକୁ ସୁପ୍ରିୟା ମା ବୋଲି ସମ୍ବୋଧନ କରିବାକୁ। ସ୍ପଷ୍ଟବାଦୀ ମେଧାନନ୍ଦ କିନ୍ତୁ ଅନ୍ତର୍ଗତ ପ୍ରତିବାଦ ସ୍ୱରୂପ ଥରେ ହେଲେ ବି ସୁପ୍ରିୟା ମା ବୋଲି ସମ୍ବୋଧନ କରେ ନାହିଁ କିମ୍ବା ସେ ଯୁବତୀ ସହିତ କଥାବାର୍ତ୍ତା ମଧ୍ୟ କରେ ନାହିଁ। ଦିନକୁ ଦିନ ସୁପ୍ରିୟା ବିଶୁଦ୍ଧାନନ୍ଦଙ୍କର ନିକଟବର୍ତ୍ତୀ ହେବାକୁ ଲାଗିଲା। ସେବା ଶୁଶ୍ରୂଷାଦିରେ ଗୁରୁଜୀଙ୍କୁ ସନ୍ତୁଷ୍ଟ କରି ଗୁରୁଜୀଙ୍କ ଅନୁମତି କ୍ରମେ ଆଶ୍ରମ ପରିଚାଳନାରେ ଧୀରେ ଧୀରେ ହସ୍ତକ୍ଷେପ କରିବାକୁ ଲାଗିଲା। ଆଶ୍ରମରେ ବିଶୃଙ୍ଖଳା ଜନିତ ସଙ୍କଟ ଦେଖାଦେଲା। ଏହି ସଙ୍କଟମୟ ମୁହୂର୍ତ୍ତରେ ମେଧାନନ୍ଦ ନିଜର ବିଶ୍ୱସ୍ତତା, ସଚୋଟପଣିଆ ଓ ସ୍ପଷ୍ଟବାଦିତାରୁ ଆଶ୍ରମର ଆବାସିକ ଶିଷ୍ୟଗଣଙ୍କୁ ବହୁ ଭାବରେ ରକ୍ଷା କରିବାକୁ ଉଦ୍ୟମ କରୁଥିଲେ। ବିଶୁଦ୍ଧାନନ୍ଦ ମେଧାନନ୍ଦଙ୍କର ଅନ୍ତଃକରଣକୁ ଲକ୍ଷ୍ୟ କରି ସେ ବ୍ରହ୍ମତତ୍ତ୍ୱ ଜ୍ଞାନ ଶିକ୍ଷା ପାଇଁ ଉପଯୁକ୍ତ ବୋଲି ଜାଣିବା ପରେ ମଧ୍ୟ ସୁପ୍ରିୟାର ପ୍ରରୋଚନାରେ ପଡ଼ି ଉପଯୁକ୍ତ ଶିଷ୍ୟକୁ ଉପଯୁକ୍ତ ତତ୍ତ୍ୱଜ୍ଞାନ ଦେବାରୁ ବଞ୍ଚିତ କରୁଥିଲେ। ଏଣେ ସୁପ୍ରିୟା ପ୍ରତି ବିଶୁଦ୍ଧାନନ୍ଦଙ୍କର ଆସକ୍ତି କ୍ରମଶଃ ପରିପକ୍ୱ ହୋଇ ମୋହରେ ପରିଣତ ହୋଇଯାଇଥିଲା। ତତ୍ତ୍ୱଜ୍ଞାନୀ ସାତ୍ତ୍ୱିକ ଗୁଣପରାୟଣ ଗୁରୁ ବ୍ରହ୍ମଚାରୀ ବିଶୁଦ୍ଧାନନ୍ଦ ସରସ୍ୱତୀ ତତ୍ତ୍ୱସାତ୍ତ୍ୱିକ ମୋହଗ୍ରସ୍ତ ହୋଇସାରିଥିଲେ। ବ୍ରହ୍ମଙ୍କର ଇଚ୍ଛାନୁସାରେ ମୋହିନୀ ମାୟାର ମୋହ, ଯୋଗମାୟାଙ୍କର କଠୋର ପରୀକ୍ଷା ଓ ଭାବାଂଶ ଉର୍ମାଳି, ଜାମ୍ବାଳି ଓ ସୁସ୍ତିମାଳିଙ୍କର ମାୟାଜାଲ ବିସ୍ତାରରୁ ରକ୍ଷା ପାଇପାରିଲେ ନାହିଁ ବିଶୁଦ୍ଧାନନ୍ଦ ସରସ୍ୱତୀ। ଗୁରୁଙ୍କର କାଳକ୍ଷେପଣ ନୀତିରେ ମେଧାନନ୍ଦ କ୍ରମେ ଅସନ୍ତୋଷ ପ୍ରକାଶ କରିବାକୁ ଲାଗିଲେ। ସୁପ୍ରିୟାର କାନକୁହାରେ ପଡ଼ି ଦିନେ ଅକସ୍ମାତ୍ ଗୁରୁ ଘୋଷଣା କରି ଜଣାଇଦେଲେ, ମେଧାନନ୍ଦ, ତୁମେ ଆଜି ହିଁ ଗୁରୁକୁଳ ଆଶ୍ରମ ତ୍ୟାଗ କର।
ଏଠାରେ ତୁମର ଆଉ ସ୍ଥାନ ନାହିଁ। ତୁମେ ଇଚ୍ଛା କଲେ ଅନ୍ୟ ଗୁରୁ ଗ୍ରହଣ କରି ତାଙ୍କ ତତ୍ତ୍ୱାବଧାନରେ ତୁମର ସାଧନ କ୍ରିୟା ଚଳାଇ ନେଇପାର, ନଚେତ୍ ସ୍ୱଗୃହକୁ ଯାଇ ସଂସାରୀ ହୋଇପାର। ତାହା ତୁମ ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ। ମୋହଗ୍ରସ୍ତ ଗୁରୁଙ୍କର ବିଚାର ବିଭ୍ରାଟ ହେତୁ କ୍ରମେ ଗୁରୁକୁଳରୁ ଶିଷ୍ୟମାନେ ଜଣକ ପରେ ଜଣେ ବିଦାୟ ନେବାକୁ ଲାଗିଲେ। ଘୋର ଅବ୍ୟବସ୍ଥା ମଧ୍ୟରେ ଗୁରୁକୁଳ ଓ ଆଶ୍ରମ ପରିଚାଳନା କ୍ରମଶଃ ଦୁଃସହ ହୋଇଉଠିଲା। ଅକସ୍ମାତ୍ ଅଚାନକ ଭାବରେ ଦିନେ ସନ୍ଧ୍ୟାରେ ସୁପ୍ରିୟାର ପୂର୍ବ ପ୍ରେମିକ ସେଠାରେ ପହଞ୍ଚି ବ୍ରହ୍ମଚାରୀ ବିଶୁଦ୍ଧାନନ୍ଦ ସରସ୍ୱତୀଙ୍କୁ ଆଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ସୁପ୍ରିୟାକୁ ସାଥିରେ ନେଇ ବାହୁଡ଼ିଗଲା। ବ୍ରହ୍ମଙ୍କ ଇଚ୍ଛାରୁ ମାୟା ନାଟକର ଯବନିକାପାତ ହେଲା। ବ୍ରହ୍ମଚାରୀ ପଶ୍ଚାତାପ ଓ ଅନୁତାପରେ ମ୍ରିୟମାଣ ହୋଇଗଲେ। ତାଙ୍କର ମାୟାମୋହର ସୁନେଲି ସ୍ୱପ୍ନ ତୁଟିଗଲା। ଅତୀତକୁ ରୋମନ୍ଥନ କରି ସେ ନିଜକୁ ନିଜେ ଧିକ୍କାର କଲେ, ଲଜ୍ଜିତ ହେଲେ। ସତରେ କ'ଣ ଘଟିଗଲା ଏସବୁ? କିଏ ଏଥିପାଇଁ ଦାୟୀ? ସୁପ୍ରିୟା ନା ମେଧାନନ୍ଦ ନା ସେ ନିଜେ? ଅଦୃଷ୍ଟର ଖେଳ ହିଁ ବଳବାନ। ଜଗତପତି ପରାତ୍ପର ପରମପୁରୁଷଙ୍କର ଇଚ୍ଛା ହିଁ ବଳବତୀ। ସ୍ୱଗତୋକ୍ତି କରୁଥିଲେ ବିଶୁଦ୍ଧାନନ୍ଦ ସରସ୍ୱତୀ। ପୁଣି ନିଜର ବିଶୁଦ୍ଧ ବୁଦ୍ଧି, ଚିତ୍ତ, ଚେତା ହେତୁ ଚୈତନ୍ୟ ଓ ଜ୍ଞାନକୁ ପୁନରୁଜ୍ଜୀବିତ କରି ସେ ଆଶ୍ରମର ପୁନର୍ଗଠନ କଲେ। ଗୁରୁକୁଳରେ ଲାଗିଗଲା ଶିଷ୍ୟମାନଙ୍କର ଗହଳି। ହସି ଉଠିଲା ଆଶ୍ରମ କାନନ ତପୋବନ। ଯୋଗ ଶିକ୍ଷା, ତତ୍ତ୍ୱଜ୍ଞାନ ଅଧ୍ୟାପନା, ବେଦଧ୍ୱନିରେ ଆଶ୍ରମର ଗଗନ ପବନ ମୁଖରିତ ହେଲା। ଜଗତ କଲ୍ୟାଣକର, ଜନହିତକର, ସମାଜ ମଙ୍ଗଳକର କାର୍ଯ୍ୟରେ ପୂର୍ଣ୍ଣ ମନପ୍ରାଣ ହୃଦୟରେ ଗୁରୁ ବ୍ରହ୍ମଚାରୀ ବିଶୁଦ୍ଧାନନ୍ଦ ସରସ୍ୱତୀ ମହାରାଜ ନିଜକୁ ନିଜ ଶିଷ୍ୟ ମଣ୍ଡଳୀକୁ ନିୟୋଜିତ କଲେ। ଗୁରୁସ୍ୱାମୀ ପ୍ରଣାମ।